ଜୟଗୁରୁ। ଆସନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଚିହ୍ନିବା। ଯୁଗେ ଯୁଗେ ପୁରୁଷୋତ୍ତମ ନର ରୂପରେ ଧରାପୃଷ୍ଠରେ ଜନ୍ମଲାଭ କରି ତାଙ୍କର ଲୀଳାଖେଳା କରିଯାଇ ଆସିଥାନ୍ତି। ଏକଥା ଆମେ ସମସ୍ତେ ଜାଣିଛେ, ପଢ଼ୁଛେ ଓ ଶୁଣୁଛେ। ଏକଥା ଆମ ମନ ମଧ୍ୟରେ ମଧ୍ୟ ଛାପ ହୋଇ ରହିଯାଇଛି। ତଥାପି ମଣିଷ ମନ ଭିତରେ କାହିଁକି ଉଙ୍କି ମାରେ ସନ୍ଦେହ ଓ ଦ୍ୱନ୍ଦ୍ୱ, କାହିଁକି ଦେଖାଯାଏ ଅବିଶ୍ୱାସର ମେଘ? ମଣିଷ କାହିଁକି ବିଶ୍ୱାସ କରିପାରେନା ଯେ ପୁରୁଷୋତ୍ତମ ପ୍ରତ୍ୟେକ ଯୁଗରେ ଆର୍ତ୍ତପୀଡ଼ିତ ଜନତାଙ୍କୁ ଉଦ୍ଧାର କରିବା ନିମନ୍ତେ ଅଶେଷ କଷ୍ଟ ସ୍ୱୀକାର କରି ନର ରୂପରେ ଧରାଧାମରେ ଅବତୀର୍ଣ୍ଣ ହୋଇଥାନ୍ତି। ଆଧୁନିକ ଏଇ କଳିଯୁଗର ମଣିଷ ସତ୍ୟରେ ନାରାୟଣ, ତ୍ରେତୟାରେ ଶ୍ରୀ ଶ୍ରୀ ରାମଚନ୍ଦ୍ର, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଅବତାର ରୂପେ ବିଶ୍ୱାସ କରେ ଏବଂ ତାଙ୍କର ଆରାଧନା ମଧ୍ୟ କରିଥାଏ। କିନ୍ତୁ ଏ ଜନ୍ମରେ ନରତନୁରେ ଜନ୍ମ ନେଇଥିବା ପୁରୁଷୋତ୍ତମକୁ ମାନି ନେଇପାରେନା। ପୁରୁଷୋତ୍ତମ ଯେ ଆମ ତମ ମଣିଷ ଭଳି ଭାବରେ ଜନ୍ମଗ୍ରହଣ କରି ସଂସାରୀ ହୋଇ ଶୋକ, ଦୁଃଖ, କଷ୍ଟ ଯେ ସହିପାରନ୍ତି, ସେ କଥା ଆମ ମନ ବିଶ୍ୱାସ କରିବାକୁ କୁନ୍ଥୁ ହୋଇଥାଏ। ମୁଁ କହୁନି ସମସ୍ତେ ପୁରୁଷୋତ୍ତମଙ୍କ ଅସ୍ତିତ୍ୱକୁ ଅବିଶ୍ୱାସ କରନ୍ତି। ସବୁ ଯୁଗରେ ଏହି ଘଟଣାର ପୁନରାବୃତ୍ତି ଘଟିଥାଏ। ଆଜି ଆମେ ଶ୍ରୀରାମଚନ୍ଦ୍ରଙ୍କୁ, ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ପୁରୁଷୋତ୍ତମ କହି ଦେବତା ମାନି ମନ୍ଦିରମାନଙ୍କରେ ବିଗ୍ରହମାନ ପ୍ରତିଷ୍ଠା କରି ପୂଜା କରୁଛେ। କିନ୍ତୁ ତ୍ରେତା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ କୌଶଲ୍ୟା ନନ୍ଦନ ଦଶରଥଙ୍କ ପୁତ୍ର ଭାବରେ ଜନ୍ମ ନେଇଥିଲେ, ସେତେବେଳେ କ'ଣ ସମସ୍ତେ ପ୍ରଭୁଙ୍କୁ ଚିହ୍ନିଥିଲେ? ସେତେବେଳେ ବି ନିତେଇ, ଧୋବଣୀ, ରାବଣ ଭଳି ମଣିଷମାନେ ଥିଲେ, ଯେଉଁମାନେ କି ପୁରୁଷୋତ୍ତମଙ୍କୁ ମଣିଷ ଭିତରେ ସୀମିତ କରି ରଖିଥିଲେ। ସେ ଯୁଗରେ ବି ସୀତାଦେବୀ, ହନୁମାନ, ଲକ୍ଷ୍ମଣ, ବିଭୀଷଣମାନଙ୍କ ଭଳି ଲୋକମାନେ ମଧ୍ୟ ଥିଲେ, ଯେଉଁମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପରମ ପିତା ଓ ପରମ ପୁରୁଷ ବୋଲି ମାନି ନେଇଥିଲେ, ପ୍ରମାଣିତ କରିଥିଲେ ମଧ୍ୟ ଓ ପ୍ରତିଷ୍ଠିତ ମଧ୍ୟ କରିଥିଲେ। ସେମିତି ଦ୍ୱାପରରେ ଆସିଲେ ପ୍ରଭୁ ଶ୍ରୀ କୃଷ୍ଣଚନ୍ଦ୍ର। ତାଙ୍କୁ କ'ଣ ସେତେବେଳେ ସମସ୍ତେ ଚିହ୍ନିଥିଲେ? ମା ଯଶୋଦାଙ୍କୁ ମାଟି ଖାଇ ପ୍ରଭୁ ପାଟି ମେଲାଇ କରି ବିଶ୍ୱରୂପ ଦର୍ଶନ କରାଇଥିଲେ। ନନ୍ଦ, ଯଶୋଦା, ଗୋପୀମାନେ ବା ତାଙ୍କ ବାଲ୍ୟ ସଖାମାନେ ତାଙ୍କୁ କ'ଣ ପ୍ରଭୁ ବୋଲି ମାନିଥିଲେ? କଂସକୁ, ଦୁର୍ଯ୍ୟୋଧନକୁ ଶ୍ରୀକୃଷ୍ଣ ବିଶ୍ୱରୂପ ପ୍ରଦର୍ଶନ କରିଥିଲେ ହେଁ ତାଙ୍କ ଆଖି କ'ଣ ଖୋଲିଥିଲା? ଆଜି ଯୁଗ ଯୁଗ ପରେ ତାଙ୍କୁ ପ୍ରଭୁ ପୁରୁଷୋତ୍ତମ ବୋଲି ଆମେ ପୂଜା କରୁଛେ। ଠିକ୍ ସେହିଭଳି ଏହି କଳିଯୁଗରେ ଭାରତବର୍ଷରେ ପ୍ରଭୁ ଆସିଥିଲେ ଶ୍ରୀ ବୁଦ୍ଧ, ଶ୍ରୀ ଚୈତନ୍ୟ, ଶ୍ରୀ ରାମକୃଷ୍ଣ, ଅଧୁନା ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ରୂପେ। ଏ ଯୁଗରେ ମଧ୍ୟ ପରମପିତାଙ୍କୁ ଚିହ୍ନିବା ଭଳି ମଣିଷ ଅଛନ୍ତି, ହେଲେ ଅବିଶ୍ୱାସ ଓ ସନ୍ଦେହ କରିବା ବ୍ୟକ୍ତିଙ୍କ ସଂଖ୍ୟା ଅଧିକ। ଭକ୍ତମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନେକ ଭାବରେ ପରୀକ୍ଷା ନିରୀକ୍ଷା କରି ଦେଖି ଚାହିଁ ତାପରେ ତାଙ୍କୁ ପ୍ରଭୁ ପୁରୁଷୋତ୍ତମ ରୂପରେ ପ୍ରତିଷ୍ଠା କରିଛନ୍ତି। ହେଲେ ଏବେ ବି ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି, ଆମ ଭଳି ମଣିଷଟି କେମିତି ଠାକୁର ହେବ ମ? ତାଙ୍କ ପରି ବି ଆମ ଭଳି ସ୍ତ୍ରୀ, ପିଲା ଛୁଆ, ସଂସାର, ରୋଗ, ଶୋକ, କଷ୍ଟ ସବୁ ଅଛି, ସେ କେମିତି ଠାକୁର ହେବେ? ଏଇଠି ହିଷ୍ଟ୍ରି ରିପିଟ୍ ଇଟସେଲ୍ଫ କଥାଟା ମନକୁ ଆସେ। ସେଇ ପୂର୍ବାଧିକୃତ ମାନସିକତା ଓ ବିଚାରଚରିତ ପ୍ରଶ୍ନ ଏବେ ବି ସମସ୍ତଙ୍କୁ ଦୋହରାଉଛି। ସେତେବେଳେ ମଧ୍ୟ ପ୍ରଭୁ ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ ଏଇଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏବେ ବି ପ୍ରଭୁ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ହେବାକୁ ପଡ଼ୁଛି। ପିଲାଟି କାଳରୁ ତାଙ୍କ ବାଲ୍ୟ ଲୀଳା ଭାବାବସ୍ଥାରେ ଭକ୍ତମାନଙ୍କର ତାଙ୍କୁ କରିଥିବା ପରୀକ୍ଷା ସତ୍ତ୍ୱେ ଅଦ୍ୟାବଧି ତାଙ୍କୁ ପୁରୁଷୋତ୍ତମ ରୂପେ ଗ୍ରହଣ କରାଯିବା ହୋଇପାରିନି। ସେ ତାଙ୍କୁ ଯିଏ ତାଙ୍କୁ ଚିହ୍ନିଛି, ଧରିଛି, ମାନିଛି, ସେ ତାଙ୍କର ପରମ ଭକ୍ତ ହୋଇପାରିଛି ଓ ଇହଲୋକରେ ସୁଖ ଶାନ୍ତିରେ ଜୀବନ କଟାଇବା ସହ ପରଲୋକରେ ମଧ୍ୟ ତାଙ୍କ ସାନ୍ନିଧ୍ୟ ଲାଭ କରିପାରିଛି। ଆଉ ତାଙ୍କୁ ଯିଏ ଚିହ୍ନି ନାହିଁ କି ମାନୁନାହିଁ, ଜାଣୁନାହିଁ, ସେ ଇହ ପର ଦୁଇ କାଳରେ ହିଁ ଦୁଃଖ ଦୁର୍ଦ୍ଦଶାରେ କଟିଯିବ, ଏହା ସ୍ଥିର ନିଶ୍ଚିନ୍ତ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ ଅନେକ ଅନେକ ଘଟଣାବଳୀ ରହିଛି। ଏଠାରେ ଗୋଟାଏ କରି ମୁଁ ତାଙ୍କ ବିଷୟରେ ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ଦିନକର ଘଟଣା। ସେତେବେଳେ ଠାକୁରଙ୍କ ଘରେ ଅନନ୍ତ ଓ ଦୁର୍ଗନାଥ ଦୁହିଁଙ୍କ ପାଇଁ ଗୋଟିଏ ଖଟ ପଡ଼ିଛି। ଠାକୁର ଶୁଅନ୍ତି ଗୋଟିଏ ଖଟରେ, କକା ପୁତୁରା ଦୁହେଁ ଅନ୍ୟ ଏକ ଖଟରେ। ଠାକୁର ତ ଶୁଅନ୍ତି, କିନ୍ତୁ ନିଦରେ ଶୁଅନ୍ତି କି ନାହିଁ ଜଣା ପଡ଼େନା। ଜପ ଧ୍ୟାନରେ ଅନେକ ରାତି କଟେ। ସେଦିନ ବି ଡେରି ରାତି ଶୋଇଛନ୍ତି। ମଝି ରାତିରେ ଠାକୁର କ'ଣ ସବୁ ବିଳିବିଳେଇ ହେଉଛନ୍ତି। ଅନନ୍ତ ଓ ଦୁର୍ଗନାଥ ବସି ସବୁ ଚୁପଚାପ ଶୁଣୁଛନ୍ତି କାନପାତି। ଲଣ୍ଠନଟିଏ ଦିଗ୍ ଦିଗ୍ ହୋଇ ଜଳୁଛି।
ହଠାତ୍ ଉଠି ବସିଲେ ଶ୍ରୀ ଶ୍ରୀ ଠାକୁର। ତାଙ୍କ ଚେହେରାରେ ଅଭାବନୀୟ ପରିବର୍ତ୍ତନ। ପରମପିତା, ପରମପିତା, ମଣିଷ ଅଭାବରୁ ତୁମର କାମ କରିପାରିଲି ନାହିଁ। ଯାହା ଦେଖୁଛି ତାହା କେଉଁଠି ଦେଖେଇ ପାରିଲି। କହୁ କହୁ ଖଟରୁ ଲମ୍ପ ଦେଇ ଉଠି ଫଟାଫଟ ବାହାରି ପଡ଼ିଲେ ଶ୍ରୀ ଶ୍ରୀ ଠାକୁର। ମୁହଁରେ ସେଇ ଆକ୍ଷେପ, ମଣିଷ ଅଭାବରୁ ତୁମ କାମ କରିପାରିଲି ନାହିଁ। ବଞ୍ଚି ରହି ଲାଭ କ'ଣ? ମୁଁ ଯାଏ। ଦୁଆର ଉପରକୁ ଡେଇଁ ଡଗଡଗ ହୋଇ ଆଗେଇ ଚାଲିଲେ କିଶୋରୀମୋହନ ଘର ପଛପଟ ଶ୍ମଶାନ ଦିଗକୁ। ଦୁର୍ଗାନାଥ ଅନନ୍ତନାଥ ବାରଣ୍ଡାରେ ଠିଆ ହୋଇ ଦେଖୁଛନ୍ତି। କ'ଣ କରିବେ ସ୍ଥିର କରିବା ପୂର୍ବରୁ ଦେଖିଲେ ଠାକୁର ଆଖି ଆଢ଼ୁଆଳରେ ଦୂରକୁ ଚାଲିଗଲେଣି। କାଳ ବିଳମ୍ବ ନ କରି ଦୁହେଁ ଠାକୁରଙ୍କ ପଛରେ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ଯାଇ ଠାକୁରଙ୍କୁ ଶ୍ମଶାନ ପାଖରେ ଧରିଲେ ଓ ତାଙ୍କ ପାଦ ତଳ ଲୋଟି ପଡ଼ିଲେ। ସେତେବେଳେ ଠାକୁର ଥରହର ହୋଇ କମ୍ପୁଛନ୍ତି। ଦେଖୁ ଦେଖୁ ଠାକୁରଙ୍କ ମୁଖମଣ୍ଡଳ ଜ୍ୟୋତିର୍ମୟ ହୋଇ ଉଠିଲା। କପାଳଟି ଚକଚକ କରିବାକୁ ଲାଗିଲା ସହସ୍ର ଅଗ୍ନିକାଣ୍ଡର ଆଲୋକ ଦୀପ୍ତିରେ। ଗଭୀର ଅନ୍ଧକାର ରାତିରେ ତାଙ୍କର ଲଲାଟ ଓ ମୁଖମଣ୍ଡଳ ଆଲୋକରେ ଝଲମଲ କରିବାକୁ ଲାଗିଲା। ଇଏ ପୁଣି କ'ଣ? ଭୟରେ ଜଡ଼ସଡ଼ ହୋଇଗଲେ ଅନନ୍ତ ଓ ଦୁର୍ଗାନାଥ। ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର ହେଉଛି ଲଲାଟ ଦେଶ। ହଜାର ବିଦ୍ୟୁତର ପୁଞ୍ଜୀଭୂତ ଝଲକ ଯେପରି ଧରାପଡ଼ିଛି ଏଇଟାରେ। ଅସଂଖ୍ୟ ଉଚ୍ଚ ଶକ୍ତିସମ୍ପନ୍ନ ବଲ୍ବ ଯେପରି କାଚ ଆଢ଼ୁଆଳରେ ଏକ ସାଙ୍ଗେ ଆଲୋକ ଦେଉଛନ୍ତି, ତାହା ହିଁ ଦେଖିଲେ। ଠାକୁରଙ୍କ କପାଳରୁ ଏକ ସର୍ଚ୍ଚ ଲାଇଟ୍ ଆଲୋକ ଭଳି ଗୋଟିଏ ପ୍ରଖର ଜ୍ୟୋତିଶଳ୍କା ବାହାରି ବିଛାଡ଼ି ହୋଇ ପଡ଼ିଛି ଆକାଶ ମେଘରେ। କମ୍ପି କମ୍ପି ବାହ୍ୟ ଜ୍ଞାନ ହରେଇ ଲୋଟି ପଡ଼ିଲେ ଶ୍ରୀ ଶ୍ରୀ ଠାକୁର। ପଡ଼ିବା ପୂର୍ବରୁ ହିଁ ଦୁହେଁ ଧରି ପକାଇଲେ ଠାକୁରଙ୍କୁ। ଅନୁକୂଳଚନ୍ଦ୍ରଙ୍କୁ ଦୁହେଁ ଧରି ହାଉ ହାଉ ହୋଇ କାନ୍ଦିବାକୁ ଲାଗିଲେ। ହେ ପ୍ରଭୁ, ଆଜ୍ଞା ଯାଆନ୍ତୁନି, ଆମମାନଙ୍କୁ ଛାଡ଼ି ଯାଆନ୍ତୁ ନାହିଁ। ବେଶୀ କଥା ବି କହିପାରୁନାହାନ୍ତି। କେମିତି ଏକ ଜଡ଼ସଡ଼ ଅବସ୍ଥା ଦୁହିଁଙ୍କର। ପ୍ରଭୁଙ୍କ ବିୟୋଗରେ ଭୟରେ ଅନ୍ତର ଆନ୍ଦୋଳିତ। କେବଳ ଜଣାପଡ଼ୁଛନ୍ତି ଏଇ ଆକୁଳ ମିନତି, ତୁମେ ଯାହା କହିବ ଆମେ ତାହା କରିବୁ ପ୍ରଭୁ, ତୁମ ପାଦ ତଳେ ପଡ଼ୁଛୁ, ତୁମେ ଆମକୁ ଅନାଥ କରି ଯାଅ ନାହିଁ। ଦୁହିଁଙ୍କର ଆଖିର ଅଶ୍ରୁଜଳରେ ଠାକୁରଙ୍କର ପାଦ ଦ୍ୱୟ ଧୋଇ ହୋଇଗଲା। ଧୀରେ ଧୀରେ କମ୍ପନ କମ୍ପିଲା, ଲଲାଟରେ ଜ୍ୟୋତି ଅନ୍ତର୍ନିହିତ ହେଲା। ଦୁଇପଟୁ ଦୁହେଁ ଠାକୁରଙ୍କୁ ଧରି ଗୃହାଭିମୁଖେ ହେଲେ। କିଛି ପାଦ ଆଗେଇ ଯାଇଛନ୍ତି କି ନାହିଁ, ଅନ୍ଧକାର ସାମ୍ନାରେ ଜଣେ ମଣିଷକୁ ଦେଖିଲେ। ତୁମେ କିଏ ପଚାରିଲେ। ଉତ୍ତର ଆସିଲା, ମୁଁ ନରକର କୀଟ, ମୋତେ ଚିହ୍ନି ପାରୁନା? ଓ ତୁମେ ଏତେ ରାତିରେ ଏଠାରେ କାହିଁକି? କଣ୍ଠସ୍ୱରରେ ଆତ୍ମଧିକ୍କାରର ବେଦନା। ମୋ ପାଖରେ ଏ ରାତି କ'ଣ ଦିନ କ'ଣ, ଆସିଥିଲି ତ ବୋଲି ଦେଖିଲି। କହିଲି, ନିଆଁ ଦେଖିଛି, ଆଉ ପାଉଁଶ ବୋଳି ହେବିନି। ମୋର ସବୁ ପାପ ଧୋଇ ହୋଇଯାଇଛି ପ୍ରଭୁ। କଥା କହୁ କହୁ ଗଳା ଭାରି ଲାଗିଲା। ମନେହେଲା ହରିଦାସୀ କାନ୍ଦୁଛି। ପାଦ ସ୍ପର୍ଶ ନ କରି ମାଟି ଉପରେ ଲମ୍ଫ ହୋଇ ଶୋଇପଡ଼ି ପ୍ରଣାମ କଲା ଶ୍ରୀ ଶ୍ରୀ ଠାକୁରଙ୍କୁ। ଉଠି କହିଲା, ଏଥର ମୁଁ ତାହେଲେ ଆସେ। ପରଦିନ ସକାଳଠାରୁ ଆଉ ହରିଦାସୀକୁ କେହି ହିମାୟିତପୁରରେ ଦେଖିନାହାନ୍ତି। ଇଏ ହେଲା ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର ଗୋଟିଏ ଅଭୁଲା ଘଟଣା। ଆଉ ଇଏ ହେଲେ ହିଁ ଆମ ପ୍ରିୟତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।